ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଭୁବନେଶ୍ୱରରେ ମୁକୁଳା ପଡ଼ିଛି ମାଳମାଳ ଡ୍ରେନ୍। 6 ବର୍ଷରେ ଗଲାଣି 7 ଜୀବନ। ବାରମ୍ବାର ଅଘଟଣ ପରେ ବି ପ୍ରଶାସନ ନିଦାବିଷ୍ଣୁ। ରାଜଧାନୀବାସୀଙ୍କ ପ୍ରଶ୍ନ, କେବେ ଚେତିବ ବିଏମସି? ଅବ୍ୟବସ୍ଥିତ ଡ୍ରେନ୍ ବ୍ୟବସ୍ଥାକୁ ନେଇ ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍। ନିଜେ ପୋଛିଦେଲା ମଥା ସିନ୍ଦୁର। ଭୁବନେଶ୍ୱର ଡମଣା ମଣ୍ଡପ ବସ୍ତିରେ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ପୋଡ଼ିବାକୁ ନେବା ପରେ କାବୁ କଲେ ସ୍ଥାନୀୟ ଲୋକେ। ତଦନ୍ତ କରୁଛି ଫରେନ୍ସିକ୍ ଟିମ୍। ହତ୍ୟାକାରୀ ସ୍ତ୍ରୀ ଅଟକ, ପଚରାଉଚରା କରୁଛି ପୋଲିସ। ବିଷ ପଞ୍ଝାରୁ ମୁକ୍ତି, ସୁସ୍ଥ ହେଲା ସାପ କାମୁଡ଼ାରେ ଗୁରୁତର ନବରଙ୍ଗପୁର ହଳଦୀ ଗାଁର ମଞ୍ଜୁଳା। କାଲି ଘର ବାହୁଡ଼ା। ଜୁଲାଇ 14ରେ କଟକ ଏସ୍ସିବିରେ ହୋଇଥିଲା ଭର୍ତ୍ତି। ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଚାଲିଥିଲା ଚିକିତ୍ସା। ଦଶହରା ଛୁଟି ପରେ ଖୋଲିପାରେ ସ୍କୁଲ। ଅକ୍ଟୋବରରୁ ସ୍କୁଲ ଖୋଲିବାକୁ ଯୋଜନା କରୁଛି ଗଣଶିକ୍ଷା ବିଭାଗ। ପ୍ରଥମେ ଷଷ୍ଠରୁ ଅଷ୍ଟମ, ପରେ ଖୋଲିବ ପ୍ରଥମରୁ ପଞ୍ଚମ। ବିଧିବଦ୍ଧ ନୋଟିସ୍ ଆସିନଥିଲେ ବି କ୍ୟାମ୍ପସ ସଫା କରିବାକୁ ନିର୍ଦ୍ଦେଶ। ସ୍ୱାଗତ କଲା ଶିକ୍ଷକ ସଂଘ। ଆରମ୍ଭ ହେଲା ପିତୃପକ୍ଷ ବା ଅପରପକ୍ଷ। ଚଳଚଞ୍ଚଳ ପୁରୀର ତୀର୍ଥ ପୁଷ୍କରିଣୀ। କଟକଣା ମଧ୍ୟରେ ତିଳତର୍ପଣ ଏବଂ ପିଣ୍ଡଦାନ କଲେ ଶ୍ରଦ୍ଧାଳୁ। ସାରା ଦେଶରୁ ପୁରୀକୁ ଆସିଛନ୍ତି ଶହ ଶହ ଭକ୍ତ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପୁଣି 25ରେ ଆସିପାରେ ଆଉ ଏକ ଲଘୁଚାପ। ବଢ଼ିପାରେ ବର୍ଷାର ପରିମାଣ। ସେପଟେ ବଢୁଛି ଜଳକା, ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖା ଜଳସ୍ତର।